ପଞ୍ଚଭୂତରେ ବିଲୀନ ହୋଇଛି ସ୍ୱର୍ଗତ ଭବାନୀଚରଣ ପଟ୍ଟନାୟକଙ୍କ ପାର୍ଥିବ ଶରୀର। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭବାନୀଚରଣ ପଟ୍ଟନାୟକଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁରୀ ଜିଲ୍ଲା ନିମାପଡ଼ା ପୈତୃକ ଗାଁ ଅଣ୍ଡିଆରେ ତାଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କ ଶେଷକୃତ୍ୟ କରାଯାଇଛି। ଆଜି ପୈତୃକ ଗାଁରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପ୍ରିୟଜନମାନେ ଶେଷ ଦର୍ଶନ କରିଥିଲେ। କିଛିଦିନ ହେଲା ସେ ଅସୁସ୍ଥ ଥିବାବେଳେ ଗତକାଲି କ୍ୟାପିଟାଲ ହସ୍ପିଟାଲରେ ହିଁ ତାଙ୍କର ଦେହାନ୍ତ ହୋଇଥିଲା। ସେଠୁ ତାଙ୍କର ପାର୍ଥିବ ଶରୀରକୁ ଭୁବନେଶ୍ୱରସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠି ଭବାନୀ ପଟ୍ଟନାୟକଙ୍କୁ ଶେଷ ଦର୍ଶନ କରିଥିଲେ ଆତ୍ମୀୟ ପ୍ରିୟଜନଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଆଜି ସକାଳୁ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ପହଞ୍ଚି ଶେଷ ଦର୍ଶନ କରିବା ସହିତ ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହାପରେ ଭବାନୀ ପଟ୍ଟନାୟକଙ୍କ ପାର୍ଥିବ ଶରୀରକୁ କଂଗ୍ରେସ ଭବନକୁ ନିଆଯାଇଥିଲା। ସେଠାରୁ ତାଙ୍କ ପୈତୃକ ଗାଁ ନିମାପଡ଼ାକୁ ଯାଇଥିଲା ତାଙ୍କ ପାର୍ଥିବ ଶରୀର। ସେଠାରେ ତାଙ୍କ ଶେଷକୃତ୍ୟ କରାଯାଇଛି।